Welcome to my channel. ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ଶିଖେଇବି କେମିତି ଆପଣ ୟୁଟ୍ୟୁବ ଚ୍ୟାନେଲ ଖୋଲିବେ ଆଉ ସେଥିରୁ ଖୁବ୍ ଟଙ୍କା ଇନକମ୍ କରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଶୀଘ୍ର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସିଯାଇଛେ ଆମ ସ୍କ୍ରିନ୍ର ମୁଡକୁ। ତ ଆମେ ଫାଷ୍ଟ ଦେଖିବା, ଆମର ୟୁଟ୍ୟୁବ ଆପ୍କୁ ଫାଷ୍ଟ ଓପନ କରିବା। ୟୁଟ୍ୟୁବ ଆପ୍କୁ ଓପନ କରିସାରିଲା ପରେ ଇଏ ଆମର ଆସିବ କିଛି ଇଣ୍ଟରଫେସ୍। ତ ଚାଲନ୍ତୁ ଆମେ ଦେଖିବା ଏଇ ୟାକୁ କେମିତି ଆମେ ଗୋଟେ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଖୋଲିବା। ଫାଷ୍ଟ ଏଇ କର୍ଣ୍ଣରରେ ଅଛି ଗୋଟେ ୟୁ, ସେ ୟୁ କୁ ଫାଷ୍ଟ କ୍ଲିକ୍ କରିବା। ସେ ୟୁ କୁ କ୍ଲିକ୍ କରିସାରିବା ପରେ ଆମର ଥିବ ଗୋଟେ ଅପସନ, ସୁଇଚ୍ ଅପସନ। ସେ ସୁଇଚ୍ ଅପସନକୁ କ୍ଲିକ୍ କରିସାରିବା ପରେ ସେ ସାଇଡରେ ଗୋଟେ ଥିବ ପ୍ଲସ୍ ବାଲା ଆଇକନ୍। ପ୍ଲସ୍ ବାଲା ଆଇକନକୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ ଗୋଟେ ଚେକିଂ ଇନଫୋ। ଆପଣଙ୍କ ପାସୱାର୍ଡ ମାଗିବ। ପାସୱାର୍ଡ ନହେଲେ ତମ ପିନ୍ ନହେଲେ ତମ ଫିଙ୍ଗର ପ୍ରିଣ୍ଟ ମାଗିବ। ସେ ଫିଙ୍ଗର ପ୍ରିଣ୍ଟକୁ ଆପଣ ଦେଇଦିଅନ୍ତୁ ଏଠି। ଦେଇସାରିବା ପରେ ଆପଣଙ୍କୁ ଇମେଲ ଅର୍ ଫୋନ, ଆପଣ ଚାହୁଁଛନ୍ତି ନୂଆ ଆକାଉଣ୍ଟ ଖୋଲିବାକୁ, ତ ଆପଣ ନୂଆ ଆକାଉଣ୍ଟ ପାଇଁ ଏଇ ତଳେ ଲେଖା ହେଇଛି କ୍ରିଏଟ୍ ଏ ଆକାଉଣ୍ଟ। କ୍ରିଏଟ୍ ଆକାଉଣ୍ଟ ମାରି ସାରିଲା ପରେ ତାର ଲେଖା ହେଇଛି ଫର୍ my personal use, ନିଜ ପାଇଁ ୟୁଜ୍ କରିବା ପାଇଁ ଯଦି personal use, for my work, my business, ମୋ ବିଜନେସ୍ ପାଇଁ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ତଳକୁ ଅପସନ୍ କରିବେ। କିନ୍ତୁ ମୋର ପର୍ସନାଲ ପାଇଁ, ତ ମୁଁ ପର୍ସନାଲ ୟୁଜ୍ ପାଇଁ କ୍ଲିକ୍ କରିବି। ଆପଣ ଯଦି ଚାହୁଁଛନ୍ତି ଏଇଠି ଫାଷ୍ଟ ନେମ୍ ଦେବେ, ନହେଲେ ସେକେଣ୍ଡ ନେମ୍ ଦେବେ, ଦେଇପାରିବେ। ତ ଆପଣ ଯାହା ବି ନାଁ ଦେଇଦେଲେ ଚଳିବ, କିଛି ଅସୁବିଧା ନାହିଁ। ମୁଁ ଦେଇଦେଉଛି ଏଇଠି ପ୍ରଭାତ, ତଳେ ଦେଇଦେଉଛି ପ୍ରଧାନ। ଏଇଠି ତା ଲେଖି ସାରିଲା ପରେ ତା ନେକ୍ସଟ ଅପସନ ଅଛି, ସେ ନେକ୍ସଟ ଅପସନକୁ କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ଆସିଲା basic information, day, month, year। ଆପଣଙ୍କ ଡେଟ୍ ଅଫ ବାର୍ଥ ମାଗୁଛି, ତ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା। ଡେଟ୍ ଅଫ ବାର୍ଥ ଦେଇଦିଅନ୍ତୁ, ଆପଣମାନେ ମୋ ସାଙ୍ଗରେ ମିଶିକି ଦେଇଦିଅନ୍ତୁ। ତାପରେ ଆସିଲା ଆମର ଜେଣ୍ଡର। ତାପରେ ନେକ୍ସଟ ଅପସନକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଦେଇଦେଉଥିବା ଏଠି ତିନି ଦିଟା ଅପସନ। ଆପଣ ଯଦି ଇଚ୍ଛା ହଉଛି ଦିଟା ଅପସନ ଗୋଟେ ଚୁଜ୍ କରିବେ, କିମ୍ବା ଗୋଟେ ତା ତଳେ ଅଛି create your own Gmail address। ଯଦି ଆପଣଙ୍କ ଇଚ୍ଛା ଅଛି ନିଜ ଅନୁସାରେ ଗୋଟେ ଜିମେଲ ଖୋଲିବା ପାଇଁ, ତ ଏଇ କ୍ଲିକ୍ କରିଦିଅନ୍ତୁ। ତ ମୁଁ ଗୋଟେ ଜିମେଲ ଆକାଉଣ୍ଟ ସିଲେକ୍ଟ କରିଦେଇଛି, ଆପଣ ବି ଯଥାଶୀଘ୍ର ସିଲେକ୍ଟ କରିଦିଅନ୍ତୁ। ଏଥିରେ ନେକ୍ସଟ ଅପସନ ଅଛି, ସେ ନେକ୍ସଟ ଅପସନକୁ କ୍ଲିକ୍ କରିସାରିବା। ନେକ୍ସଟ ଅପସନକୁ କ୍ଲିକ୍ କରିସାରିବା ପରେ ଗୋଟେ ପାସୱାର୍ଡ ମାଗିବ ଆପଣଙ୍କୁ। ସେ ପାସୱାର୍ଡକୁ ଦେଇଦେବେ, ଆପଣ ନିଜ ଇଚ୍ଛାରେ ଦେବେ ପାସୱାର୍ଡଟି। ସେ ପାସୱାର୍ଡକୁ ଦେଇସାରିବା ପରେ ତଳ ଗୋଟେ ନେକ୍ସଟ ଅପସନ, ସେ ନେକ୍ସଟ ଅପସନ ଆରାମସେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିବା ପରେ ତଳକୁ ଆସନ୍ତୁ, ସ୍କ୍ରଲ୍ କରିକି ୟେସ୍ I am, କାହିଁକିନା ସେ ଆଡ୍ ଫୋନ ନମ୍ବର ଆସିସାରିବା ପରେ ଆମକୁ ୟେସ୍ I am ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲେ ତାପରେ ଆଉ ଗୋଟେ ନେକ୍ସଟ ଅପସନ ଅଛି, ସେଇଟାକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ ଦେଇଛି ଟର୍ମସ୍, ପଢ଼ିବେ ଯଦି ପଢ଼ିବେ। ତା ତଳେ ଅଛି I agri. ଏଗ୍ରିକୁ କ୍ଲିକ୍ କରିସାରିବା ପରେ ଆମର ଚ୍ୟାନେଲ ବର୍ତ୍ତମାନ କ୍ରିଏଟ୍ ହୋଇଯାଇଛି। ତ ଚାଲନ୍ତୁ ଦେଖିବା, ଏବେ ଗୋଟେ ଆମର ନୂଆ ଚ୍ୟାନେଲ କ୍ରିଏଟ୍ ହେଇଯାଇଛି, ଯାହାକି ଏଇଠି ଆମର ଆସିବ ଇଣ୍ଟରଫେସ୍। ଏଇଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରନ୍ତୁ। ଆପଣ ଦେଖିପାରୁଥିବେ ଆମର ଗୋଟେ ନୂଆ ଚ୍ୟାନେଲ ଓପନ ହେଇଯାଇଛି। ତ ଏଇ ଚ୍ୟାନେଲକୁ କ୍ଲିକ୍ କରନ୍ତୁ, ଭ୍ୟୁ ଚ୍ୟାନେଲ ଉପରେ। ଟ୍ରାଏ ଆଗେନ୍। ଏଇଟା ଆପଣ ବର୍ତ୍ତମାନ ଦେଖିପାରୁଥିବେ ଆମର ନୂଆ ଚ୍ୟାନେଲ ଓପନ ହେଇଯାଇଛି। ତ ଆପଣଙ୍କୁ ସିମ୍ପଲ କରିବାକୁ ପଡ଼ିବ। ଆମର ତ ଚ୍ୟାନେଲ ଓପନ ହେଇଗଲା, କିନ୍ତୁ ତାକୁ ଇମ୍ପୋର୍ଟାଣ୍ଟ ସେଟିଂ ଅଛି କେତେଟା, ମୁଁ ଆପଣଙ୍କୁ ଏ ଭିତରେ ଦେଖେଇବି। ଆପଣ ଏଇ ଯୋଉ ଏଡିଟ୍ ବାଲା ଅପସନ ଅଛି, ସେ ଏଡିଟ୍ ବାଲା ଅପସନକୁ ଯାଆନ୍ତୁ। ଆପଣଙ୍କ ନେମ୍ ଭଲ ଭାବରେ ଦେଖିଯାଆନ୍ତୁ, ହ୍ୟାଣ୍ଡେଲ, କାହିଁକି ନା ହ୍ୟାଣ୍ଡେଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଚ୍ୟାନେଲର URL। ଆପଣ ଦେଖି ସାରିଲା ପରେ ଏଇଠି ଅଛି ଫଟୋର ଅପସନ। ଫଟୋର ଅପସନ ଦେବେ, ନିଜ ଗ୍ୟାଲେରୀକୁ କ୍ଲିକ୍ କରିବେ। ଗ୍ୟାଲେରୀକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଇଚ୍ଛା ଯେଉଁ ଫଟୋ ଦେଇପାରିବେ। ମନେକର ମୁଁ ଏ ଫଟୋ ଦେଇଦେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଇଣ୍ଟରଫେସ୍ ଆସିଗଲା। ଆମର ଆଡ୍ ଫଟୋ, ଫଟୋ ଉପରେ କ୍ଲିକ୍ କରିସାରିଲେ ଆମର ଆଉ ଗୋଟେ ଫଟୋ ରଖାଗଲା। ଏ ଫଟୋ ଦେଖନ୍ତୁ, ସେ ଫଟୋ। ତ ଏଇଟା ସିନା ହେଇଗଲା, କିନ୍ତୁ ଆହୁରି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ସେଇଟାକୁ ଚାଲନ୍ତୁ ଆମେ ଦେଖିବା। ତ ଫାଇନାଲି ସାଙ୍ଗମାନେ, ଆମର ଏଠି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ ହେଇଯାଇଛି।
ତ ଆପଣଙ୍କୁ ଏବେ ଆଉ କିଛି କରିବାର, ସିମ୍ପଲ ଆପଣଙ୍କୁ ବ୍ୟାକ୍ କରି ନେବାକୁ ପଡ଼ିବ। ବ୍ୟାକ୍ କରିଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ସିଧା କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରରେ ଯାଇକି ସିଧା ସର୍ଚ୍ଚ କରିବାକୁ ପଡ଼ିବ। ସିମ୍ପଲ ବ୍ୟାକ୍ କରିକି ସିଧା ଆମର କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରିବା studio.youtube.com। youtube.com। ତ ସିମ୍ପଲ ଲେଖି ସାରିଲା ପରେ ଆପଣ ସର୍ଚ୍ଚ ବଟନକୁ ଯିବେ ଏବଂ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ପଡ଼ିବ। ଏମିତି କିଛି ଇଣ୍ଟରଫେସ୍ ଦେଖି ସାରିବା ପରେ ଆପଣଙ୍କ ଲୋଗୋ ଦେଖାଯାଉଥିବ ଗୋଟେ ଏଠି। ସେ ଲୋଗୋ ଉପରକୁ କ୍ଲିକ୍ କଲେ ଆପଣଙ୍କୁ ଦେଖାଯାଉଥିବ your channel, YouTube, switch account। ତ ଆମର ଗୋଟେ ନୂଆ ଚ୍ୟାନେଲ ହେଇଛି ନା, ସେଇଟା ଆମର ଫାଷ୍ଟ ସୁଇଚ୍ ଆକାଉଣ୍ଟକୁ କ୍ଲିକ୍ କରିବାକୁ ପଡ଼ିବ। ତ ଆମେ ସିମ୍ପଲ ସୁଇଚ୍ ଆକାଉଣ୍ଟ କ୍ଲିକ୍ କରିସାରିଲା ପରେ ଆମର ଯୋଉ ଏବେ ଯୋଉ ନୂଆ ଚ୍ୟାନେଲ ହେଇଛି, ସେ ନୂଆ ଚ୍ୟାନେଲକୁ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଆମର ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବାକୁ ଲାଗିବ। ଲେଟ୍ ହେଉଛି, କିଛି କଥା ନାହିଁ। ତ ଫାଇନାଲି ଆମର ଆସିଯାଇଛି। ଏଇଠି ଫାଷ୍ଟ ଯୋଉ ଅପସନ୍ ଅଛି, ସେଟାକୁ କଣ୍ଟିନ୍ୟୁ କରିସାରିବା ପରେ ଆପଣ ଦେଖିଥିବେ ଏଇ ସାଇଡ଼ରେ ଗୋଟେ ସେଟିଂ ବାଲା ଅପସନ୍ ଅଛି। ସେ ସେଟିଂ ବାଲା ଅପସନ୍କୁ ଆପଣ କ୍ଲିକ୍ କରନ୍ତୁ। ସେଟିଂ ବାଲା ଅପସନ୍ କ୍ଲିକ୍ କରିସାରିଲା ପରେ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ। ଏଇଟା ଯଦି କ୍ଲିକ୍ ନ ସେଟିଂ ନ କରିବେ, ତ ଆପଣ ବହୁତ ପସ୍ତେଇବେ। କାହିଁକି ନା ଇଏ ୟୁଟ୍ୟୁବ ନା, ଇଏ କୌଣସି ନିଜର ଆଲଗୋରିଦମକୁ ସଜାଇବାକୁ ଏଇ ମଧ୍ୟରେ ଇଏ ହେଉଛି ୟୁଟ୍ୟୁବ। କାହିଁକିନା ଏଇଆ ହେଉଛି ମେନ୍ ସେଟିଂ। ଏହାକୁ ଆମେ ଅନ୍ କରିବା ଦ୍ୱାରା ୟୁଟ୍ୟୁବ ଆମର ଭିଡ଼ିଓକୁ କାହା ପାଖକୁ ପହଞ୍ଚାଇବ, କାହା ପାଖକୁ ପହଞ୍ଚାଇବ ନାହିଁ, ସେଇଟା ଆମକୁ ମେନ୍ ଗୁରୁତ୍ୱ ଦେଇଥାଏ। ତ ଚାଲନ୍ତୁ, ଡେରି ନ କରି ଆମର USD dollar ଠିକ୍ ଅଛି। ତ ଫାଇନାଲି ଆମେ ଚ୍ୟାନେଲକୁ ଆସନ୍ତୁ। ଏଠି ଏଥିରେ ଯେଉଁ ଅଛି କରେଣ୍ଟ ରେସିଡେନ୍ସ, ଆମର ଇଣ୍ଡିଆ, ତ ଆମେ ଇଣ୍ଡିଆ ହିଁ ଦେବା। ଇଣ୍ଡିଆ ଖୋଜନ୍ତୁ ଓ ଇଣ୍ଡିଆ ଖୋଜି ସେଟାରେ କ୍ଲିକ୍ କରିଦିଅନ୍ତୁ। ଏବଂ କିୱାର୍ଡ କ'ଣ ଅଛି? କିୱାର୍ଡ ଦେବା ମାନଙ୍କର ଆମର ଏତିକି ଆମର ମୁଁ ଗୋଟେ ଡ୍ୟାନ୍ସ ଚ୍ୟାନେଲ ଖୋଲିଛି, ତ ମୁଁ ଡ୍ୟାନ୍ସ ତା ବିଷୟରେ କିଛି କାଟାଗୋରୀ ଲେଖିପାରିବି। ତ ମୁଁ ଏଠି ଲେଖିପାରୁଛି dance video, dance song, ଏମିତି କିଛି ଆପଣ କିଛି ବି ଲେଖିପାରିବେ ଏ ଭିତରେ। ଆଡଭାନ୍ସ ସେଟିଂ ବିଷୟରେ, ଆଡଭାନ୍ସ ସେଟିଂକୁ ଗଲା ପରେ ଆପଣ ଲେଖିଥିବେ ୟେସ୍। ଆପଣ ଯଦି ୟେସ୍କୁ କ୍ଲିକ୍ କରନ୍ତି, ତାହେଲେ ଏଇ ଭିଡ଼ିଓ ଗୁଡ଼ାକ ଆପଣ ଯେଉଁ ଗୋଟେ ପବ୍ଲିକ କରିବେ, ସେଇଟା କେବଳ ପିଲାଙ୍କ ଭିତରକୁ ଯିବ ଏବଂ ୟୁଟ୍ୟୁବ ତାର କମେଣ୍ଟକୁ ଅଫ୍ କରିଦେବ। ଆପଣ ଯଦି ନୋକୁ କ୍ଲିକ୍ କରିବେ, ତ ଏହା ଛୋଟ ପିଲାଙ୍କ ପାଖକୁ ନ ଯାଇକି ସିଧା ବଡ଼ ଲୋକଙ୍କ ପାଖକୁ ଯିବ ଏବଂ କମେଣ୍ଟ ମଧ୍ୟ ଅନ୍ ହେବ। ତାପରେ